ରେଲୱେ ଜମି ଉପରେ ଥିବା ବସ୍ତି ଉଚ୍ଛେଦ ପାଇଁ ନୋଟିସ ଓ 144 ଧାରା ଜାରି। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବସ୍ତି ବାସିନ୍ଦା। ବାରିପଦା ସହରସ୍ଥିତ ଭଞ୍ଜପୁର ଅଞ୍ଚଳରେ ପ୍ରାୟ 30ରୁ 40 ବର୍ଷରୁ ଅଧିକ ସମୟ ହେବ 40ରୁ ଅଧିକ ପରିବାର ରେଲୱେ ଜମି ଉପରେ ବସ୍ତି କରି ରହିଆସୁଛନ୍ତି। ତେବେ 2 ଦିନ ପୂର୍ବରୁ ରେଳବାଇ ପକ୍ଷରୁ ଏହି ବସ୍ତିକୁ ଖାଲି କରିବା ପାଇଁ ନୋଟିସ ଜାରି କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ କ୍ଷମତା ପ୍ରାପ୍ତ ବାରିପଦା ତହସିଲଦାର ଉକ୍ତ ଅଞ୍ଚଳରେ 144 ଧାରା ଜାରି କରିଛନ୍ତି, ବସ୍ତି ବାସିନ୍ଦା ପ୍ରକାଶ କରିଛନ୍ତି।
ଆଜି 45 ବର୍ଷରୁ ଏବଭ ହେଲାଣି ଆମେ ରେଲ୍ ଲାଇନ୍ କଡ଼ରେ ପଡ଼ିଅଛୁ, କିନ୍ତୁ କେହି ଆମ ପାଇଁ କିଛି ଯେଉଁ ମାନେ କି ଯେଉଁ ଆମ ନେତା ପାର୍ଟି ଯେତେ ସବୁ ଅଛନ୍ତି, କେହି ଆମ ପ୍ରତି କେହି ଧ୍ୟାନ ବି ଦେଇନାହାନ୍ତି। କିନ୍ତୁ ସେଠି ଆମେ ଜାଣିଲୁ ଯେ କି ହଁ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁ ଭଦ୍ରଲୋକ ଯେଉଁ ଅଛନ୍ତି ସେଠି ପାଖାପାଖି, ସେମାନେ ଆମକୁ ମାରିବା ପିଟବା ଦୁନିଆ ଘୋଡ଼ାଘୋଡ଼ି କଲେ। ତାପରେ ପୋଲିସ ପ୍ରୋଟେକ୍ସନ୍ ଡାକିଲେ, ସେମାନେ 144 ଧାରା ଲଗେଇଲେ। ଯେତିକି ଆମର ଝୁପଡ଼ି ଫୁପଡ଼ି ଥିଲା ସବୁ ଫିଙ୍ଗା ଫିଙ୍ଗି କରିଦେଲେ। ଦାବି ଅଛି, ଯେ ଜାଗାରେ ଆମେ ସଫା କରିଥିଲୁ ରହିବା ପାଇଁ, ତେଣୁକରି କଲେକ୍ଟରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆମକୁ ସେଇ ଜାଗାରେ ଥଇଥାନ କରନ୍ତୁ।
ସେହିପରି ପ୍ରଥମେ ଥଇଥାନ ପରେ ଉଚ୍ଛେଦ ଦାବିରେ ଆଜି ବସ୍ତି ବାସିନ୍ଦାମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭୂମିହୀନ ତାଲିକାରେ ଅନ୍ତର୍ଭୁକ୍ତ କରାଯିବା ସହ ସେମାନଙ୍କୁ BPL card, voter card ଓ ଆଧାର କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଘର ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ? ଓଡ଼ିଶା ସରକାର ବସ୍ତି ଉଚ୍ଛେଦ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଯୋଜନା କରିଥିବା ବେଳେ ବିନା ଥଇଥାନରେ ଉଚ୍ଛେଦ ସରକାରଙ୍କ କହିବା ଓ କରିବା ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗ ସେମାନଙ୍କୁ ଥଇଥାନ କରିବା ପରେ ବସ୍ତି ଉଚ୍ଛେଦ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
କିଛି ପ୍ରଭାବଶାଳୀ ମାନେ ଅନଅଥରାଇଜ୍ ଅକୁପାଇ କରିକି ରଖିଛନ୍ତି ଆଉ ଏଇ ଲୋକମାନେ ଯାଇକି ସେଠି ସଫା କରିକି ରହୁଥିଲେ। ଇନ୍ the mean time କ'ଣ ହେଲା କି ତହସିଲଦାର ମହୋଦୟ ଏବଂ ପୋଲିସ ପ୍ରଶାସନ ଆସିକି ତାଙ୍କୁ ସେଠୁ ଉଠାଇବା ପାଇଁ ଚେଷ୍ଟା କଲେ, ଉଠାଇଲେ। ମାନ୍ୟବର ମନ୍ତ୍ରୀ ଯିଏକି ଆମର ରାଜସ୍ୱ ବିଭାଗର, ତାଙ୍କୁ ମଧ୍ୟ ଗୁହାରି କରିଥିଲେ, କିଛି ଉତ୍ତର ମିଳିନଥିଲା। ଶେଷରେ 144 ଯେତେବେଳକୁ କରାଗଲା, ଆଜି ଆମେ ଆସିଛୁ, ଯେହେତୁ ପୋଲିସ ପ୍ରଶାସନ ତହସିଲଦାର କହିଥିଲେ ଆମ ପାଖରେ ଏ ସମସ୍ୟାର ସମାଧାନ ନାହିଁ, ଆପଣମାନେ ଯାଇକି କାଇଣ୍ଡଲି ଜିଲ୍ଲାପାଳ ମହୋଦୟକୁ ମେମୋରାଣ୍ଡାମ୍ ଦିଅନ୍ତୁ ଆଉ ଏ ବିଷୟରେ ଅବଗତି ଜଣାନ୍ତୁ।
ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ report, freetospeak.in।